ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ବ୍ଲଗ୍ରେ। ଦେଖନ୍ତୁ, ଆମେ ଅନ୍ନପ୍ରାଶନରେ ମନ୍ଦିରରୁ ଆସି ସାରିଲା ପରେ ସନ୍ଧ୍ୟାବେଳେ ଘରେ ମୁଁ ଆଉ ମୋ ମା ଏଠି ମାନେ ଡେକୋରେସନ୍ କରୁଛୁ। ସବୁ ରଖିକି ଫଳ କି ସୁଇଟ୍ସ ବଗେରା ଆଉ ନମକିନ୍ ସବୁ ରଖୁଛୁ। ଦେଖିବା ଆମ ରାଜକୁମାର କେଉଁଟାକୁ ଆଗେ ଟଚ୍ କରୁଛନ୍ତି, ତାର କେଉଁଟା ପସନ୍ଦ ହେବ। ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ଆସିକି ସଜାଉଛୁ। ମନ୍ଦିର ଆସିଲା ପରେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ରଖିଛୁ। ଦେଖନ୍ତୁ, ସବୁ ସଜାସଜି କରୁଛୁ ମୁଁ ଆଉ ମୋ ମା ମିଶିକି। ସବୁ ପ୍ରକାର ରଖୁଛୁ ଗୋଟେ ଗୋଟେ। ଦେଖିବା ଆଜି କଥା ଅଞ୍ଜୁ ଆଣ୍ଟି ରାଜକୁମାରକୁ ଧରିକି ଆସିଛି, ତାକୁ ଧରିଛି। ଆମେ ଏପଟେ ସଜାଉଛୁ, ନହେଲେ ସେ ତ ସବୁ ପୁରା ସବୁ କରିଦେବ। ଛୁଆ ତ ଜାଣିଛନ୍ତି କେତେ ଦୁଷ୍ଟ, ସେ ସବୁ ଫିଙ୍ଗି ଫାଙ୍ଗି ଦେବ। ସେଥିପାଇଁ ଅଞ୍ଜୁ ଆଣ୍ଟିକି ଧରିକି କରୁଛୁ ଆମେ ଏପଟେ। ମୋ ମାଆଙ୍କର ମୋର ସଜେଇ ସାରିଲା ପରେ ତାକୁ ଆଣିଲୁ। ପୁଣି ସନ୍ଧ୍ୟାବେଳେ ଆଉ ଥରେ ତା ଦାଦାଜୀ ତାକୁ କ୍ଷୀରି ଖୁଆଇବା। ଆକ୍ଚୁଆଲି ତା ଦାଦାଜୀ ନା, ସମସ୍ତେ ତାକୁ ବାରି ବାରି କରି ଖୁଆଇବୁ। ଫାଷ୍ଟ ତା ଦାଦାଜୀ ତାକୁ ଖୁଆଉଛନ୍ତି, ତାପରେ ଆମେ ସମସ୍ତେ ଧୀରେ ଧୀରେ ବାରି କରି ଖୁଆଇବୁ। ଦେଖନ୍ତୁ, କେତେ ବଢ଼ିଆ ସେ ତାକୁ ଖୁଆ ହେଉଛି। ଆମ ଓଡ଼ିଆମାନଙ୍କର ତ ଅନ୍ନପ୍ରାଶନ ହେଉଛି ସବୁଠୁ ମାନେ ବଢ଼ିଆ ବେଷ୍ଟ ହୁଏ। ତ ଯେହେତୁ ଆମେ ବାହାରେ ଅଛୁ, ଏତେ ତ କରିପାରୁନୁ, ଏମିତି ନର୍ମାଲ୍ କରୁଛୁ। ଦେଖନ୍ତୁ, ଆମେ ସମସ୍ତେ ଏପଟେ ରଖି ସାରିକି ବସିଛୁ। ଦେଖ, ଏବେ ଆସୁଛି, ଗୋଟେ ଗୋଟେ ଟଚ୍ କରୁଛି। ତା ପାଇଁ ଏଇ ରୂପା ସୁନା ସବୁ ବି ରଖାହେଇଛି, ପଇସା। କେଉଁଟା ଆଗେ ଟଚ୍ କରୁଛି? ଆଗେ ତ ସେ ରୂପା ଟଚ୍ କଲା। ଏବେ ଦେଖ, ସବୁ ଘାଣ୍ଟି ଦେବ, ସବୁ ଘାଣ୍ଟି ଦେବ। ତାପରେ ଦେଖନ୍ତୁ, ଆମର ଏମିତି କରିକି ଆକ୍ଚୁଆଲି ବହୁତ ମଜା ବି ଆସିଲା। ତାକୁ ଛାଡ଼ି ଦେଉଛୁ, ସେ ପୁରା ସବୁ ଘାଣ୍ଟି ଦେଉଛି। ଦେଖନ୍ତୁ, ତାପରେ ଆମେ ଜଣେ ଜଣେ କରିକି ଆସିକି ତାକୁ କୋଳରେ ବସେଇକି, ତା ହାତରେ ପଇସା ଦେଇକି ତାକୁ ଏମିତି ତା ପିଙ୍କୁ ମାମୁଁ ଆସିକି ଖୋଇଲେ। ଆମେ ସମସ୍ତେ ଆସିବୁ ତ ଧୀରେ ଧୀରେ ଜଣେ ଜଣେ କରିକି। ଦେଖ, ତା ପିଙ୍କୁ ମାମୁଁ ଖୋଇ ସାରିଲା ପରେ ତାପରେ ବି ଆମେ ବି ଖୋଇବୁ। ତାର ତ କାମ ଚାଲିଛି, ତାକୁ ତ ମଜା ଆସୁଛି। ସବୁ ନୂଆ ନୂଆ ଜିନିଷ ସବୁ କଲରଫୁଲ୍ ଥୁଆ ହେଇଛି, ତାର ସବୁ ଘାଣ୍ଟି ଚାଲିଛି ରାଜକୁମାର। ଦେଖନ୍ତୁ, ତାପରେ ବି ଆମେ ବାରି ବାରି କରିକି ଆସିକି ସମସ୍ତେ ଖୁଆଇବୁ ତାକୁ। ଆକ୍ଚୁଆଲି ଆଜିର ଦିନଟା ବହୁତ ସ୍ପେଶାଲ୍ ବି ଆମେ ବନେଇବା ପାଇଁ ଚାହୁଁଥିଲୁ, କିନ୍ତୁ କରିପାରିଲୁନି। ମୁଁ ବି ଅଫିସରେ ଛୁଟି ନେଇଥିଲି ଆଜି। ଦେଖନ୍ତୁ, ତା ବାପାଙ୍କର ତାର ବି ଆମେ ତାଙ୍କୁ ଖୁଆଉଛୁ ଜଣେ ଜଣେ କରିକି। ମାନେ ଛୁଟି ନେଇକି ଯେତିକି ପାରିଲୁ ସର୍ଟକଟ୍ରେ ଆମେ କରିଦେଲୁ, କାହିଁକିନା ଆଜି ଟାଇମ୍ ହେଲାନି ଅଧିକ କିଛି କରିବା ପାଇଁ। ତ ବାହାରେ ଅଛୁ। ତା ଅଞ୍ଜୁ ଆଣ୍ଟି ବି ତାକୁ ଖୁଆଉଛି। ସମସ୍ତେ ତାକୁ ବାରି ବାରି କରିକି ଅନ୍ନପ୍ରାଶନ ଖୁଆନ୍ତି, ତ ଆମେ ସମସ୍ତେ ତାକୁ ଖୁଆଉଛୁ। ଏମିତି କରିସାରିଲା ପରେ ତାପରେ ଆମେ କେକ୍ କାଟିବା ପ୍ରୋଗ୍ରାମ୍ ଷ୍ଟାର୍ଟ କଲୁ। ଦେଖନ୍ତୁ, ଆଉ ତାର ଆରାମସେ ତା ଚେୟାର ଗୋଟେ ଆଣିଦେଇଛନ୍ତି, ତା ଚେୟାରରେ ବସିକି ଦେଖ, ସେ କେକ୍ କାଟିବା ପାଇଁ କେତେ ଏକ୍ସାଇଟମେଣ୍ଟ। ଆକ୍ଚୁଆଲି ତା ମାମା ମାନେ ମୁଁ ବି କେକ୍ କାଟିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଥାଏ। ସେ ବି ଦେଖ, କେକ୍ କାଟିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛି। ତ କେକ୍ କାଟିବ। କାଟି ସାରିଲା ପରେ ସିଏ କ'ଣ କାଟିବ, ତା ପାଇଁ ଆମେ କାଟିବୁ। ତା ଦାଦାଜୀ, ଦାଦିମା ଦୁଇ ଜଣ ଆଙ୍କେ ତାକୁ ଧରିଛନ୍ତି। ଦେଖନ୍ତୁ, କେକ୍ କାଟୁଛି ରାଜକୁମାର। ତା କେକ୍ କାଟି ସାରିଲା ପରେ, ମାନେ 6 ମନ୍ଥର କେକ୍, ଏମିତି ଗୋଟେ ଖୁସିରେ କାଟୁଛୁ। ଅନ୍ନପ୍ରାଶନ ତ ମେନ୍ ହେଇଯାଇଛି ମନ୍ଦିରରୁ। କାଟି ସାରିଲା ପରେ ଆମର ଏମିତି।